ନନ୍ଦପୁର ରେ ଥିବା ବୁଢେ ପୀର ବାବାଙ୍କ 94ତମ ସାଲାନା ଉର୍ସ ପାଳିତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନନ୍ଦପୁରଠାରେ ହଜରତ ସୟଦ ବୁଢେ ପୀର ବାବାଙ୍କ 94ତମ ବାର୍ଷିକ ଉର୍ସ ଉତ୍ସବ ଗତକାଲି 15 ତାରିଖ ଗୁରୁବାର ଦିନ ପାଳିତ ହୋଇଯାଇଛି। ବୁଢ଼ା ପୀରବାବା କମିଟିର ସଭାପତି ଶେଖ କାଲାମଙ୍କ ପୌରୋହିତ୍ୟ ଏବଂ ଗାଁ ସର୍ଦ୍ଦାର ଏସ୍.କେ. ୱାସିଦଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ସନ୍ଧ୍ୟାରେ ଅଚକ ସରପଞ୍ଚ ପ୍ରେମଲତା ବିଶ୍ୱାଳଙ୍କ ପ୍ରତିନିଧି ଗଣେଶ ବିଶ୍ୱାଳ ଉତ୍ସବକୁ ଉଦ୍ଘାଟନ କରିଥିଲେ ଏବଂ ମୁସଲିମ ବସ୍ତିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୁଦୂର ବିହାର ଏବଂ ଦିଲ୍ଲୀରୁ ଆସିଥିବା ଦୁଇ କବାଲି ଦଳ ଶାହରୁଖ ସାବ୍ରି ଓ ଟିମ୍ ଏବଂ ହାଜି ତସମିଲ ଆରିଫ ଓ ଟିମ୍ ରାତିସାରା ଦର୍ଶକଙ୍କ ମନୋରଞ୍ଜନ କରିଥିଲେ ଏବଂ ମୁସଲିମ ବସ୍ତିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୁଦୂର ବିହାର ଏବଂ ଦିଲ୍ଲୀରୁ ଆସିଥିବା ଦୁଇ କବାଲି ଦଳ ଶାହରୁଖ ସାବ୍ରି ଓ ଟିମ୍ ଏବଂ ହାଜି ତସମିଲ ଆରିଫ ଓ ଟିମ୍ ରାତିସାରା ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ଏହି କବାଲି ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦର୍ଶକ ଆସିବା ସହିତ ନନ୍ଦପୁର ମୁସଲମାନ ସାହିର ସମସ୍ତଙ୍କ ଘରେ ଦୂର ଦୂରାନ୍ତରରୁ ବନ୍ଧୁବାନ୍ଧବ ଆସି ପହଞ୍ଚିଥିଲେ। ପରିବାର ସମସ୍ତେ ନୂଆ ପୋଷାକ ପିନ୍ଧି ଉର୍ସ ଉତ୍ସବ ଉପଭୋଗ କରିଥିଲେ। ବାହାରୁ ବିଭିନ୍ନ ଦୋକାନୀ ଆସି ବ୍ୟବସାୟୀ ପସରା ମେଲାଇଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପୀରବାବା କମିଟିର ମୁନ୍ନା ସାହା, ଜୁଲୁ ସାହା, ତାଜୁ ସାହା, ରାଜୀବ ସାହା, କାସେଦ ସାହା, ଅଶୀଶ୍ୱର ସାହା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
मैं बचपन से भद्रक आ रहा हूँ अल्हम्दुलिल्लाह, लेकिन इस स्टेज नंदपुर में दोबारा आ रहा हूँ और आज हमारे सीनियर हैं जनाब तस्नीम आरिफ साहब, वर्ल्ड फेमस हैं, इनको ये तारुफ के मोहताज नहीं है। और अल्हम्दुलिल्लाह आज मैं इनसे आज ये तो नहीं कहूँगा कि मुकाबला है, मैं कहूँगा आज मैं सीखने को आज बैठा हूँ इनसे। और मैं बहुत बचपन में इससे रहा हूँ इनके साथ अल्हम्दुलिल्लाह। और अल्लाह ताला का करम है कि अपने से सीनियर के साथ आज बैठने का शर्फ हासिल हुआ है, तो मज़ा आ रहा है माशाअल्लाह भद्रक में।
ଆମେ ଇଏ ଉର୍ସ ବୁଢ଼େ ପୀର ବାବାଙ୍କର ଏଇ ବର୍ଷ ଭଲିକି ମନାଉ ଆଉ ଏଠି ଆମେ ଭାଇଚାରାରେ ବି ଖୁସିରୁ ଆମେ ସମସ୍ତେ ମନାଉ। ଆଉ ଏଠି ଆମର କବାଲି ପ୍ରୋଗ୍ରାମ ଯେଉଁଟା ହେଉଛି, ଏ ବହୁତ ଭଲ ପ୍ରୋଗ୍ରାମ ହେଉଛି। ଆମ କମିଟିଙ୍କ ମେମ୍ବର ବହୁତ ଭଲ କରି ଦାୟିତ୍ୱ ନିଭାନ୍ତି ଆଉ।
Bureau report, Odisha 24 news.